ସୋମବାର ରୁଷିଆର ବିଜୟ ଦିବସ। ଭିକ୍ଟ୍ରି ଡେରେ ବଡ଼ ଆକ୍ରମଣ କରିବାକୁ ମସ୍କୋର ଯୋଜନା। ୟୁକ୍ରେନ୍ ମାଟିରେ ଟ୍ରେଲର ଦେଖାଇଲେ ପୁଟିନ ସେନା। ସ୍କୁଲ ଉପରେ ଆକ୍ରମଣ, 60ରୁ ଅଧିକ ମୃତ୍ୟୁ ଆଶଙ୍କା। ଖୁବ୍ ଶୀଘ୍ର ଜି7 ଦେଶ ସହ କଥା ହେବେ ରାଷ୍ଟ୍ରପତି ଜେଲେନ୍ସ୍କି। ଜାମିନ ପାଇବା ପରେ ହାଇକୋର୍ଟକୁ ବିଜେପି ନେତା ତେଜିନ୍ଦର ସିଂ ବଗ୍ଗାଙ୍କ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ସମାଲୋଚନା। କହିଲେ, ଆମ୍ବେଦକରଙ୍କଠାରୁ ନିଜକୁ ବଡ଼ ନ ଭାବନ୍ତୁ ଦିଲ୍ଲୀ ସିଏମ୍। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲା, 8 ଜଣଙ୍କ ଜାମିନ ଆବେଦନ ଖାରଜ କଲେ ରୋହିଣୀ କୋର୍ଟ। ଦିଲ୍ଲୀ ପୋଲିସକୁ କଲେ ଭର୍ତ୍ସନା। କହିଲେ, ବିନା ଅନୁମତିରେ କେମିତି ହେଲା ଶୋଭାଯାତ୍ରା? ପୋଲିସ କମିଶନରଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଅଦାଲତ। ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ତେଜସ୍ୱୀ ଯାଦବଙ୍କ ସମାଲୋଚନା। କହିଲେ, କିଏ ସେ ପ୍ରଶାନ୍ତ କିଶୋର? ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ। କିଛିଦିନ ପୂର୍ବେ ବିହାରକୁ ଦେଶର ଗରିବ ରାଜ୍ୟ କହିଥିଲେ ପିକେ। ନାଗପୁରରେ ନୂଆ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପସ୍ଥିତ ରହିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେବେନ୍ଦ୍ର ଫଡନଭିସଙ୍କ ସମେତ ଯୋଗଦେଲେ ଅନ୍ୟ ବ୍ୟକ୍ତିବିଶେଷ। ବଣରାଜାଙ୍କ ବଡ଼ ଅପରେସନ। ସିଂହର ହେଲା ମୋତିଆବିନ୍ଦୁ ଚିକିତ୍ସା। ଜୁନାଗଡ଼ ପଶୁ ଚିକିତ୍ସାଳୟରେ କମାଲ କଲେ ଡାକ୍ତରୀ ଟିମ୍। ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସୃଷ୍ଟି ହେଲା ନୂଆ ସମ୍ଭାବନା। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଅସାନି। ପାଣିପାଗ ବିଭାଗ କହିଲା, ଛୁଇଁବନି ଉପକୂଳ। 11 ତାରିଖ ଯାଏ ସମୁଦ୍ର ଭିତରେ ହେବ ଶକ୍ତିଶାଳୀ। 10ରୁ 12 ବର୍ଷା। ଏସ୍ଆରସି କହିଲେ, ସମୁଦ୍ରରୁ ଫେରିଆସିଛି ସବୁ ବୋଟ୍। ତଳିଆ ଅଞ୍ଚଳରେ ହାଇ ଆଲର୍ଟ।